ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଜୟଦେବ ବିହାରରୁ ନନ୍ଦନକାନନ ହେବ 8 ଲେନ୍ ବିଶିଷ୍ଟ ସ୍ମାର୍ଟ ରୋଡ୍। କଳିଙ୍ଗ ହସ୍ପିଟାଲ, ଡମଣା, କିଟ୍ ଏବଂ କଳାରାହାଙ୍ଗ ଛକରେ ହେବ ଫ୍ଲାଏଓଭର। ଖର୍ଚ୍ଚ ହେବ 579 କୋଟି। ଟ୍ରାଫିକ ଜାମ୍ରୁ ସହରବାସୀଙ୍କୁ ମିଳିବ ମୁକ୍ତି। ବାରଙ୍ଗ କଟକ ଅଭିମୁଖେ ଯାଉଥିବା ଯାତ୍ରୀଙ୍କ ଯାତ୍ରା ସୁଗମ ହେବ। ରାଜଧାନୀର ବ୍ୟସ୍ତବହୁଳ ଜୟଦେବ ବିହାର ନନ୍ଦନକାନନ କରିଡରର ବଦଳିବ ଚେହେରା। କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 4 ଠାରୁ ରଘୁନାଥପୁର ସେତୁ ପର୍ଯ୍ୟନ୍ତ 9.5 କିଲୋମିଟର ରାସ୍ତାର ବଦଳିବ କାୟାକଳ୍ପ। ବର୍ତ୍ତମାନ ଏହି 6 ଲେନ୍ ବିଶିଷ୍ଟ ରାସ୍ତାକୁ 8 ଲେନ୍ କରିଡରରେ ରୂପାନ୍ତରିତ କରାଯିବ। ଏହାସହ ପ୍ରମୁଖ ଛକଗୁଡ଼ିକରେ ଫ୍ଲାଏଓଭର ନିର୍ମାଣ ସହ ଯାତାୟାତ ବ୍ୟବସ୍ଥାର ଉନ୍ନତିକରଣ କରାଯିବ। ମୁଖ୍ୟ 8 ଲେନ୍ ସଡ଼କ ସହିତ ସର୍ଭିସ ରୋଡ୍ ମଧ୍ୟ ନିର୍ମାଣ ହେବ। ଫଳରେ ଗାଡ଼ି ଚଳାଚଳ କ୍ଷମତା ବୃଦ୍ଧି ପାଇବ ଏବଂ ଦୁର୍ଘଟଣା ହ୍ରାସ ପାଇପାରିବ।
ଜୟଦେବ ବିହାରରୁ ନନ୍ଦନକାନନ ରୋଡ ଅଛି, ତାର 8 ଲେନିଂ କରାଯିବ ଆଉ ସେଇଥିରେ ଏମିତି ତିଆରି କରାଯିବ ଯେ ଯୋଉ ବର୍ତ୍ତମାନ ଟ୍ରାଫିକ କଞ୍ଜେସନ ହେଉଛି, ବେଳେ ବେଳେ ରୋଡ ଆକ୍ସିଡେଣ୍ଟ ହେଇଯାଉଛି, ଇଏ ସବୁ ଆଉ ହେବ ନାହିଁ। କଣ୍ଟିନ୍ୟୁଅସ୍ ଆପଣ ଯାଇପାରିବେ। ସେଇଥିରେ ସର୍କଲ୍ସ ଥିବ, ଯେମିତି ଭଲ ଆପଣ ଉପରେ ଯାଇକରି ମାନେ ପୁରା ସବୁ ସେଇଥିରେ ଦିଆହେଇଛି ଆଉ ସେଇଟା ଆମେ 2 ବର୍ଷରେ କମ୍ପ୍ଲିଟ୍ କରିବୁ।
ଏହି ସ୍ମାର୍ଟ କରିଡର ନିର୍ମାଣ ଦ୍ୱାରା ବାରଙ୍ଗ ଓ କଟକ ଅଭିମୁଖେ ଯାଉଥିବା ଯାତ୍ରୀଙ୍କ ଯାତ୍ରା ସୁଗମ ହେବ। ବିଶେଷ କରି ଜୟଦେବ ବିହାର ଛକରେ ଜାତୀୟ ରାଜପଥ ଉପରେ ଏକ 4 ଲେନ୍ ବିଶିଷ୍ଟ କେବଲ ଷ୍ଟେଡ୍ ସେତୁ ନିର୍ମାଣ କରାଯିବ, ଯାହା ସହରର ଏକ ପ୍ରମୁଖ ଆକର୍ଷଣ ସାଜିବ। ଏହା ସହିତ କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ, କିଟ୍ ଛକ ଏବଂ କଳାରାହାଙ୍ଗ ଛକରେ ସ୍ୱତନ୍ତ୍ର 4 ଲେନ୍ ବିଶିଷ୍ଟ ଫ୍ଲାଏଓଭର ନିର୍ମାଣ ହେବ। ପଦଚାରୀଙ୍କ ପାଇଁ ସ୍ୱତନ୍ତ୍ର ଭିତ୍ତିଭୂମି ସହ 5.5 ମିଟର ସର୍ଭିସ ରୋଡ୍ ଏବଂ 7.5 ମିଟର ଚଉଡ଼ାର ଷ୍ଟ୍ରିପ୍ ରୋଡ୍ ମଧ୍ୟ ରହିବ।
ସରକାରଙ୍କ ଯୋଉ ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ ଯୋଉଟା ଏଇଟା, ତାକୁ ଆମେ ସମସ୍ତେ, ମୁଁ କେବଳ ନୁହେଁ, ସାରା ଭୁବନେଶ୍ୱରବାସୀ ମଧ୍ୟ ସ୍ୱାଗତ କରୁଛନ୍ତି, ସାଦର ଚିତ୍ତରେ ସ୍ୱାଗତ କରୁଛନ୍ତି। କାହିଁକି ନା ଯେଉଁଭଳି ଗହଳି ହେଉଛି, ଆପଣ ପରିଲକ୍ଷିତ କରୁଥିବେ, ସନ୍ଧ୍ୟା ସମୟରେ ପାଖାପାଖି ଅଫିସ ଆୱାରରେ ବହୁତ ଅହେତୁକ ଗହଳି ହେଉଛି। ତ ସେଇ ସବୁ ଯୋଉ ଗହଳିକୁ ମାନେ କାଟିବା ପାଇଁ, ଓଭରକମ୍ କରିବା ପାଇଁ ଯୋଉ ସରକାରଙ୍କ ଯୋଉ ପ୍ରୋଜେକ୍ଟ ସବୁ ନେଉଛନ୍ତି, ଗୋଟେ ଆପଣ ଦେଖିବେ ପ୍ରିଭିୟସ ଦିନରେ ନିଆଯାଇଛି ଏକାମ୍ର କାନନରୁ ନେଲେ କିଟ୍ ପର୍ଯ୍ୟନ୍ତ, ଏବେ ଯୋଉ ଏଇଟା ଅଛି ଆପଣଙ୍କର ଜୟଦେବ ବିହାର ନନ୍ଦନକାନନ ପର୍ଯ୍ୟନ୍ତ, ଏଇଟା ଆକ୍ଚୁଆଲି ବହୁତ ଦରକାର ଏଇଟା ଆମର ଭୁବନେଶ୍ୱରବାସୀଙ୍କ ପାଇଁ।
ଏଇଟା ଯୋଉ ସରକାର ଆମର କରିଛନ୍ତି, 8 ଲେନ୍ ମଞ୍ଜୁରୀ ଦେଇଛନ୍ତି ନନ୍ଦନକାନନ ପର୍ଯ୍ୟନ୍ତ, ଏହା ଆମ ପାଇଁ ବହୁତ ସୁବିଧା ହବ। କାରଣ ଆମକୁ ନନ୍ଦନକାନନ ଯିବା ପାଇଁ ବହୁତ ସମୟ ଲାଗିଯାଉଥିଲା, ଟ୍ରାଫିକ ଜାମ୍ ହଉ କି ଯେକୌଣସି ସମସ୍ୟା ହଉ। କିନ୍ତୁ ଏଇ ଯୋଉ 8 ଲେନ୍ ଖୋଲିବା ଦ୍ୱାରା ଏବେ ଆମେ ସମସ୍ତେ ହାର୍ଡଲି 20-25 ମିନିଟରେ ଆମେ ପହଞ୍ଚିଯିବୁ ନନ୍ଦନକାନନ।
ଏହି ମେଗା ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ କେବଳ ଯେ ଟ୍ରାଫିକ୍ ସମସ୍ୟାର ସମାଧାନ ହେବ ତାହା ନୁହେଁ, ବରଂ ସ୍ମାର୍ଟ ସିଟି ଭୁବନେଶ୍ୱର ଗମନାଗମନ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ପ୍ରଶାନ୍ତ ବେହେରାଙ୍କ ସହିତ ଚିନ୍ମୟୀ ସାହୁ ଓ ଶୁଭଜିତ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।